ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଓଡ଼ିଶାର ବେଲପଣାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ହସ୍ପିଟାଲରେ ଭର୍ତ୍ତି ପୂର୍ବରୁ ଆୟୁଷ୍ମାନ କାର୍ଡରେ ହୋଇପାରିବ ମାଗଣା ପରୀକ୍ଷା। ରାୟଗଡ଼ା ରେଳମଣ୍ଡଳର ରୂପରେଖ ପ୍ରସ୍ତୁତ, 6 ଜିଲ୍ଲାରେ 1360 କିଲୋମିଟର ରହିବ। ଓଡ଼ିଶାରେ ସିଏନ୍ଜି ଦର କିଗ୍ରା ପିଛା 2 ଟଙ୍କା ବଢ଼ିଲା। ଭାରତ ଆମେରିକା ବାଣିଜ୍ୟ ଆଲୋଚନା ଆଜିଠୁ ଆରମ୍ଭ। ବିଦେଶୀ ନିବେଶକ ଉଠାଇ ନେଲେ 32,963 କୋଟି। ଏପ୍ରିଲରେ 1.38 କୋଟି ଯାତ୍ରୀ ବିମାନରେ ଯାତ୍ରା କରିଛନ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ମନ୍ କି ବାତ୍ରେ ଓଡ଼ିଶାର ବେଲପଣାର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଲ ଖରାଦିନରେ ପେଟ ଥଣ୍ଡା ରଖିବା ସହିତ ଶରୀରର ଜଳୀୟ ଅଂଶକୁ ରଖିବାରେ ସାହାଯ୍ୟ କରେ। ଓଡ଼ିଶାରେ ପଣା ସଂକ୍ରାନ୍ତିରୁ ଏହାର ଚାହିଦା ବଢ଼ିଥାଏ। ଏହା ମାତ୍ର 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 କ'ଣ? ଏହି ପଣା ଯେଉଁଥିରେ କୌଣସି କେମିକାଲ କି ଅପମିଶ୍ରଣ ହୁଏନି, ସଙ୍ଗେ ସଙ୍ଗେ ବେଳକୁ ହେଁ ଛାଡ଼, ଲାଷ୍ଟ ଲାଇନଟା କାଟିଦେବ ଯା। ସେ ଚାହିଦା ବଢ଼ିଥାଏ ସେତିକି ରଖିବା, ଆରଟା କାଟିଦେବା। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ମେଡିକାଲ ପରୀକ୍ଷା ଆୟୁଷ୍ମାନ କାର୍ଡରେ ହେବ। ଏହି ଗାଇଡଲାଇନ୍ ଅମାନ୍ୟ କଲେ ସମ୍ପୃକ୍ତ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଯୋଜନାର ହିତାଧିକାରୀଙ୍କୁ ଭଲ ବ୍ୟବହାର ଓ ଆତିଥ୍ୟ ପ୍ରଦାନ ପୂର୍ବକ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସମସ୍ତ ବେସରକାରୀ ହସ୍ପିଟାଲଗୁଡ଼ିକୁ ମନ୍ତ୍ରୀ କହିଛନ୍ତି। ରାୟଗଡ଼ା ରେଳମଣ୍ଡଳ କାର୍ଯ୍ୟକ୍ଷମ କରିବାକୁ ଭାରତୀୟ ରେଳପଥ ପକ୍ଷରୁ ରୂପରେଖ ପ୍ରସ୍ତୁତ ହୋଇଛି। ଏହି ନୂତନ ଡିଭିଜନ ଅଧୀନରେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି ଓ କନ୍ଧମାଳ ଜିଲ୍ଲା ରହିବ। 600ରୁ ଅଧିକ ଅଧିକାରୀ ଓ ରେଳ କର୍ମଚାରୀ ରାୟଗଡ଼ାରେ କାର୍ଯ୍ୟ କରିବେ। ଦକ୍ଷିଣ ଓଡ଼ିଶା ଓ ଆଖପାଖ ଅଞ୍ଚଳରେ ପ୍ରାୟ 1360 କିଲୋମିଟର ବ୍ୟାପ୍ତ ଏବଂ ପାଖାପାଖି 2000 କୋଟି ଟଙ୍କାର ବିନିଯୋଗ ସହିତ ଅନେକ ପ୍ରମୁଖ ରେଳ ଭିତ୍ତିଭୂମି ପ୍ରକଳ୍ପର କାର୍ଯ୍ୟକାରିତା ଏବଂ ନିରୀକ୍ଷଣକୁ ତ୍ୱରାନ୍ୱିତ କରିବ। ରାଜ୍ୟରେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଚାଳିତ ଗାଡ଼ିମୋଟର ଯାତ୍ରା ପୁଣି ମହଙ୍ଗା ହେବ। ଗେଲ୍ ଇଣ୍ଡିଆ ପକ୍ଷରୁ କଟକ ଓ ଭୁବନେଶ୍ୱରରେ ସିଏନ୍ଜି ଦର ବୃଦ୍ଧି କରାଯାଇଛି। କିଲୋଗ୍ରାମ ପିଛା ଦାମ 2 ଟଙ୍କା ବୃଦ୍ଧି ହୋଇ 93 ଟଙ୍କା 26 ପଇସାରେ ପହଞ୍ଚିଛି। ଏହାକୁ ମିଶାଇ ମେ ମାସରେ ସିଏନ୍ଜି ଦର ତିନି ଥରରେ ସିଏନ୍ଜି 4 ଟଙ୍କା ମହଙ୍ଗା ହୋଇଛି। ରାଜ୍ୟରେ ରାଷ୍ଟ୍ରାୟତ୍ତ କମ୍ପାନୀ ଗେଲ୍ର 38ଟି ସିଏନ୍ଜି ଷ୍ଟେସନ ରହିଛି। ସେଥିରୁ ଭୁବନେଶ୍ୱରରେ 24ଟି ଏବଂ କଟକରେ 14ଟି ଷ୍ଟେସନ ରହିଛି। ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ଜୁନ୍ 1ରୁ 4 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ହେବ। ଏଥିରେ ଅନ୍ତରୀଣ ବାଣିଜ୍ୟ ରାଜିନାମାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ। ଆମେରିକା ପକ୍ଷରୁ ଏ ଆଲୋଚନାର ନେତୃତ୍ୱ ବ୍ରେଣ୍ଡନ ଲିଞ୍ଚ ନେବାକୁ ଥିବାବେଳେ ଭାରତ ପକ୍ଷରୁ ବାଣିଜ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ଦର୍ପଣ ଜେନ୍ ନେବେ। ବଜାର ପହଞ୍ଚ ଅଳ କ'ଣ ସାର୍ ଆଜି ଲେଖିଛନ୍ତି? ବଜାର ପହଞ୍ଚ, ଅଣଶୁଳ୍କ ପଦକ୍ଷେପ, ବାଣିଜ୍ୟ ସୁବିଧା, ନିବେଶ ପ୍ରୋତ୍ସାହନ ଏବଂ ଅର୍ଥନୈତିକ ସୁରକ୍ଷାକୁ ବ୍ୟବସ୍ଥିତ କରିବା ଉପରେ ଆଲୋଚନା ହେବ। ଚଳିତ ବର୍ଷ ଫେବୃଆରୀ 7ରେ ଦୁଇ ଦେଶ ପ୍ରଥମ ପର୍ଯ୍ୟାୟ ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ଉପରେ ମିଳିତ ବିବୃତ୍ତି ଜାରି କରିଥିଲେ। ଭାରତୀୟ ଇକ୍ୱିଟି ବଜାରରୁ ବିଦେଶୀ ନିବେଶକମାନଙ୍କ ପୁଞ୍ଜି ପ୍ରତ୍ୟାହାର ଜାରି ରହିଛି। ବିଦେଶୀ ପୋର୍ଟଫୋଲିଓ ନିବେଶକମାନେ ମେ ମାସରେ ଭାରତର ଇକ୍ୱିଟି ବଜାରରୁ 32,963 କୋଟି ଟଙ୍କା ଉଠାଇ ନେଇଛନ୍ତି। ନ୍ୟାସନାଲ ଷ୍ଟକ୍ ଡିପୋଜିଟୋରିଜ୍ ଲିମିଟେଡ୍ର ତଥ୍ୟ ଅନୁଯାୟୀ 2026 ମସିହାର ପ୍ରଥମ 5 ମାସରେ ଏଫ୍ପିଆଇମାନେ ଭାରତୀୟ ବଜାରରୁ 2.25 ଲକ୍ଷ କୋଟି ଟଙ୍କା ଉଠାଇ ନେଲେଣି। 2025 ମସିହାରେ ଏଫ୍ପିଆଇମାନେ ଭାରତୀୟ ବଜାରରୁ 1.66 ଲକ୍ଷ କୋଟି ଟଙ୍କା ଉଠାଇ ନେଇଥିବା ବେଳେ ଚଳିତ ବର୍ଷର ପ୍ରଥମ 5 ମାସରେ ତାଠୁ ବହୁ ଅଧିକ ରାଶି ଉଠାଇ ନେଲେଣି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ତଥ୍ୟ ଅନୁସାରେ ଏପ୍ରିଲରେ 1.38 କୋଟି ଯାତ୍ରୀ ବିମାନରେ ଯାତ୍ରା କରିଥିଲେ। ଏହି ସଂଖ୍ୟା ଗତବର୍ଷର 1.43 କୋଟି ତୁଳନାରେ 3.47% କମ୍ ରହିଛି। ଚଳିତ ବର୍ଷ ମାର୍ଚ୍ଚ ତୁଳନାରେ ମଧ୍ୟ ଉକ୍ତ ସଂଖ୍ୟା 4.2% କମ୍ ଥିଲା। ଇରାନ ଯୁଦ୍ଧ ଆରମ୍ଭ ହେବା ପରେ ଦେଶର ଏୟାରଲାଇନ୍ଗୁଡ଼ିକ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି।
ଗୋଟିଏ ପଟେ ଚାହିଦା ହ୍ରାସ ପାଇଥିବା ବେଳେ ଅନ୍ୟପଟେ ତେଲ ଦର ବଢ଼ିବାରୁ ପରିଚାଳନା ଖର୍ଚ୍ଚ ବଢ଼ିଛି। ତେଣୁ ସେମାନେ ଉଭୟ ଘରୋଇ ଓ ଅନ୍ତର୍ଜାତୀୟ ରୁଟ୍ରେ ଉଡ଼ାଣ ହ୍ରାସ କରିଛନ୍ତି।